ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ହନ୍ତାଲ ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଆରବ ମାନଙ୍କ ସିନ୍ଧୁ ଆକ୍ରମଣ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟାର୍ଟ କରିବା the Arab invasion of Sindhu ବା ଆରବ ମାନଙ୍କ ସିନ୍ଧୁ ଆକ୍ରମଣ ସମ୍ପର୍କରେ। ଆଫ୍ରିକୀୟମାନେ କେଉଁ କାରଣ ଯୋଗୁଁ ସିନ୍ଧୁ ବା ଭାରତ ଆକ୍ରମଣ କରିଥିଲେ ସେ ସମ୍ପର୍କରେ ଦେଖିବା। ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ ଭାରତର ରାଜନୈତିକ ଅବସ୍ଥା ଆରବମାନଙ୍କୁ ସିନ୍ଧୁ ଅଧିକାର ପାଇଁ ପ୍ରେରଣା ଯୋଗାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେତେବେଳେ ବର୍ଦ୍ଧନ ବଂଶର ଶାସକ ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ ଆରବମାନେ ସିନ୍ଧୁ ଅଧିକାର କରିବା ପାଇଁ ସକ୍ଷମ ହୋଇଥିଲେ। ସିରିଆ, ପାଲେଷ୍ଟାଇନ, ମିଶର ଏବଂ ପାରସ୍ୟରେ ଇସଲାମ ଧର୍ମର ବିଜୟ ଧ୍ୱଜା ଉଡ଼ାଇ ଆରବମାନେ ଭାରତର ସିନ୍ଧୁ ପ୍ରଦେଶ ଉପରେ ଲୋଲୁପ ଦୃଷ୍ଟିପାତ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ସିରିଆ, ପାଲେଷ୍ଟାଇନ, ମିଶର, ପାରସ୍ୟରେ ମୁସଲମାନ ଧର୍ମ ପ୍ରଚାର କରି ସିନ୍ଧୁ ପ୍ରଦେଶ ପ୍ରତି ତାଙ୍କର ପରବର୍ତ୍ତୀ ଦୃଷ୍ଟିପାତ ପଡ଼ିଥିଲା। ଫଳରେ 612 ଖ୍ରୀଷ୍ଟାବ୍ଦରେ ଆରବମାନେ ସିନ୍ଧୁ ଅଧିକାର କରିବା ପାଇଁ ସକ୍ଷମ ହୋଇଥିଲେ। କେବେ ନା 612 ଖ୍ରୀଷ୍ଟାବ୍ଦରେ। ମାତ୍ର ଏହି ବିଜୟର ଫଳାଫଳ ମତେ ଭାରତର ଇତିହାସକୁ ବିପକ୍ଷ ରୂପେ ପ୍ରଭାବିତ କରିବା ପାଇଁ ସକ୍ଷମ ହୋଇନଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ଆରବମାନେ ସିନ୍ଧୁ ଆକ୍ରମଣ କରିଥିଲେ ଏବଂ ବିଜୟ ମଧ୍ୟ ହେଇଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ଭାରତ ପ୍ରତି ପଡ଼ିନଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ସିନ୍ଧୁ ଅଧିକାରର କାରଣ। ତ ଆରବୀୟମାନେ ସିନ୍ଧୁ କେଉଁ କାରଣ ଯୋଗୁଁ ଅଧିକାର କରିଥିଲେ ଫାର୍ଷ୍ଟ ଦେଖିବା। ସମଗ୍ର ପୃଥିବୀରେ ଇସଲାମ ଧର୍ମ ପ୍ରଚାର କରିବା ମୁସଲମାନ ଧର୍ମଗୁରୁ ଖାଲିଫାଙ୍କ ଲକ୍ଷ୍ୟ ଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମଗ୍ର ପୃଥିବୀରେ ମୁସଲମାନ ଧର୍ମ ପ୍ରଚାର କରିବା ପାଇଁ କାହାର ଲକ୍ଷ୍ୟ ଥିଲା ନା ମୁସଲମାନ ଧର୍ମଗୁରୁ ଖାଲିଫାଙ୍କ ଲକ୍ଷ୍ୟ ଥିଲା। ମିଶର, ସିରିଆ ଏବଂ ଅନ୍ୟାନ୍ୟ ଦେଶରେ ଇସଲାମ ଧର୍ମ ପ୍ରଚାରିତ ହେବା ପରେ ଭାରତ ପ୍ରତି ସେମାନେ ଦୃଷ୍ଟିପାତ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ମିଶର, ସିରିଆ ଏବଂ ଅନ୍ୟାନ୍ୟ ଦେଶରେ ଇସଲାମ ଧର୍ମ ପ୍ରଚାରିତ କଲେ, ତାପରେ ଭାରତ ପ୍ରତି ସେମାନଙ୍କ ଦୃଷ୍ଟିପାତ ହେଲା। ଭାରତର ଧନରତ୍ନ ବୈଦେଶିକ ଆକ୍ରମଣକାରୀଙ୍କୁ ହାତଠାରି ଆହ୍ୱାନ ଜଣାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାରତରେ ସେହି ସମୟରେ ପ୍ରଚୁର ପରିମାଣରେ ଧନରତ୍ନ ରହିଥିଲା ଏବଂ ସେହି ଧନରତ୍ନ ପାଇବା ଲାଳସାରେ ଆରବୀୟମାନେ ସିନ୍ଧୁ ଆକ୍ରମଣ କରିଥିଲେ। ଥାର୍ଡ଼ ପଏଣ୍ଟ ଦେଖିବା, ଭାରତର ରାଜନୈତିକ ପରିସ୍ଥିତି ଆରବମାନଙ୍କୁ ପ୍ରଭାବିତ କରିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତର ରାଜନୈତିକ ପରିସ୍ଥିତି ତାଙ୍କୁ ପ୍ରଭାବିତ କରିଥିଲା। ରାଜଶକ୍ତି ମଧ୍ୟରେ ପାରସ୍ପରିକ ଝଗଡ଼ା ଦେଶରେ ଅଶାନ୍ତ ସୃଷ୍ଟି କରିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଜା ରାଜା ମଧ୍ୟରେ କୌଣସି ନିବିଡ଼ ସମ୍ପର୍କ ନଥିଲା। ସେମାନଙ୍କ ମଧ୍ୟରେ ଝଗଡ଼ା ଏବଂ ଅଶାନ୍ତି ହିଁ ଆରବୀୟମାନଙ୍କୁ ହାତଠାରି ଡାକିଥିଲା। ତ ଆରବମାନେ ଏହାର ସୁଯୋଗ ନେଇ କ'ଣ କରିଥିଲେ ନା ସିନ୍ଧୁ ଆକ୍ରମଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ ପଏଣ୍ଟ କ'ଣ ଥିଲା? ଶେଷ ବା ମୁଖ୍ୟ କାରଣ ଥିଲା ସିନ୍ଧୁ ପ୍ରଦେଶର ଦେବଳ ନିକଟରେ ସିଂହଳ ବା ଶ୍ରୀଲଙ୍କାର ବାଗଦାଦ ଠାରୁ ଇରାକରେ ଅବସ୍ଥିତ ଥିବା ଧର୍ମଗୁରୁ ଖାଲିଫାଙ୍କ ପାଖକୁ ପଠାଯାଉଥିବା ଉପହାର ଲୁଣ୍ଠନ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେବଳ ଗୋଟିଏ ବନ୍ଦରର ନାମ, କେଉଁଠି ଅବସ୍ଥିତ ନା ଶ୍ରୀଲଙ୍କାର। ତ ସେହି ବାଗଦାଦ ଠାରୁ ଇରାକରେ ଥିବା ଧର୍ମଗୁରୁ ଖାଲିଫାଙ୍କ ପାଖକୁ ଯେଉଁ ଉପହାର ପଠାଯାଉଥିଲା ସେହି ଉପହାର ଲୁଣ୍ଠନ ହୋଇଥିଲା। ଏହି ଉପହାର ଅମୂଲ୍ୟ ରତ୍ନ ଦେବଳ ବନ୍ଦର ନିକଟରେ ଜଳଦସ୍ୟୁମାନେ ଏହାକୁ ଲୁଣ୍ଠନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଅମୂଲ୍ୟ ରତ୍ନ ଦେବଳ ବନ୍ଦରରେ ଥିବା ଜଳଦସ୍ୟୁମାନେ ବା ନାବିକମାନେ ଏହାକୁ ଲୁଣ୍ଠନ କରି ନେଇଯାଇଥିଲେ। ଫଳରେ ଇରାକର ପ୍ରାଦେଶିକ ଶାସନକର୍ତ୍ତା ହାଜ୍ଜାଜ ସିନ୍ଧୁ ପ୍ରଦେଶର ବ୍ରାହ୍ମଣ ରାଜା ଦାହିରଙ୍କୁ ଏହାର କ୍ଷତିପୂରଣ ଦାବି କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଅମୂଲ୍ୟ ରତ୍ନ ଦେବଳ ବନ୍ଦରରେ ଲୁଣ୍ଠନ ହୋଇଥିଲା ସେହି କ୍ଷତିପୂରଣ କରିବା ପାଇଁ ସିନ୍ଧୁ ପ୍ରଦେଶର ବ୍ରାହ୍ମଣ ରାଜା ଦାହିରଙ୍କ ପାଖକୁ ହାଜ୍ଜାଜ ଦାବି କରିଥିଲେ।
ଜଳଦସ୍ୟୁଙ୍କ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ ବୋଲି ମତବ୍ୟକ୍ତ କରି ଦାହିର ହାଜ୍ଜାଜଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜଳଦସ୍ୟୁମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ ବୋଲି ଦାହିର କ'ଣ କରିଥିଲେ ନା ହାଜ୍ଜାଜଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରିଥିଲେ। ଫଳରେ କ୍ଷୁବ୍ଧ ହୋଇ ହାଜ୍ଜାଜ ସିନ୍ଧୁ ପ୍ରଦେଶ ଅଭିମୁଖେ ସୈନ୍ୟ ପ୍ରେରଣ କରିଥିଲେ ଏବଂ ଆରବମାନେ ସିନ୍ଧୁ ଆକ୍ରମଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଏଣ୍ଟ 2 ଦେଖିବା। ତ ମହମ୍ମଦ ବିନ୍ କାସିମ ଏବଂ ସିନ୍ଧୁ ଅଧିକାର। ତ ମହମ୍ମଦ ବିନ୍ କାସିମ କିଏ ଏବଂ ସିନ୍ଧୁ କିପରି ଅଧିକାର କରିଥିଲେ ସେ ସମ୍ପର୍କରେ ଦେଖିବା। ହାଜ୍ଜାଜ 611 ଖ୍ରୀଷ୍ଟାବ୍ଦରେ ହୁବାଇଦୁଲ୍ଲା ଏବଂ ବୁଦାଇଙ୍କ ନେତୃତ୍ୱରେ ସିନ୍ଧୁ ପ୍ରଦେଶ ଅଭିମୁଖେ ସୈନ୍ୟ ପ୍ରେରଣ କରିଥିଲେ। ଅବଶ୍ୟ ଏହି ଦୁଇ ଜଣ ସେନାନାୟକ ସିନ୍ଧୁ ସୈନିକମାନଙ୍କ ଦ୍ୱାରା ପରାଜିତ ହୋଇଥିଲେ। ଏହାପରେ ତାଙ୍କ ଜାମାତା ମହମ୍ମଦ ବିନ୍ କାସିମଙ୍କୁ ଦାହିରଙ୍କ ବିରୁଦ୍ଧରେ ପ୍ରେରଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 611 ଖ୍ରୀଷ୍ଟାବ୍ଦରେ ହାଜ୍ଜାଜ ହୁବାଇଦୁଲ୍ଲା ଏବଂ ବୁଦାଇଙ୍କ ନେତୃତ୍ୱରେ ସିନ୍ଧୁ ପ୍ରଦେଶ ଅଭିମୁଖେ ସୈନ୍ୟ ପ୍ରେରଣ କରିଥିଲେ। କିନ୍ତୁ ଏହି ଦୁଇ ଜଣ ସେନାନାୟକ ସିନ୍ଧୁ ସୈନିକମାନଙ୍କ ଦ୍ୱାରା ପରାଜିତ ହୋଇଥିଲେ। ଏହାପରେ ତାଙ୍କ ଜାମାତା ବା ଜ୍ୱାଇଁ ମହମ୍ମଦ ବିନ୍ କାସିମଙ୍କୁ ଦାହିରଙ୍କ ବିରୁଦ୍ଧରେ ପ୍ରେରଣ କରିଥିଲେ। ମକ୍ରାଇନରୁ ଦେବଳ ଅଭିମୁଖେ ଯାତ୍ରା କରିବା ବେଳେ କାସିମ ଜାଟ ଏବଂ ମେଦମାନଙ୍କ ସାହାଯ୍ୟ ପାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ସେ ମକରାଇନରୁ ଦେବଳ ଅଭିମୁଖେ ଯାତ୍ରା କରୁଥିଲେ ସେତେବେଳେ ଜାଟ ଏବଂ ମେଦମାନଙ୍କ ସାହାଯ୍ୟ ପାଇଥିଲେ। ଜାଟ ଏବଂ ମେଦ ହେଉଛନ୍ତି ଗୋଟିଏ ପ୍ରକାରର ଜାତି। ଏହା ସତ୍ତ୍ୱେ ମଧ୍ୟ ସେ ଦେବଳ ଅଧିକାର କରିବା ପାଇଁ ସକ୍ଷମ ହୋଇନଥିଲେ। ବହୁ ଚେଷ୍ଟା କରି ଜାଣିପାରିଲେ ଯେ ଦେବଳ ନିକଟରେ ଅବସ୍ଥିତ ବୃହତ୍ ହିନ୍ଦୁ ମନ୍ଦିର ଉପରେ ଯେତେଦିନ ପର୍ଯ୍ୟନ୍ତ ଲାଲ ଝଣ୍ଡା ଉଡ଼ିଛି ସେତେଦିନ ପର୍ଯ୍ୟନ୍ତ ହିନ୍ଦୁମାନଙ୍କୁ ପରାସ୍ତ କରିବାକୁ ସକ୍ଷମ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହମ୍ମଦ ବିନ୍ କାସିମ ବହୁ ଚେଷ୍ଟା କରି ଜାଣିପାରିଲେ ଯେ ଦେବଳ ନିକଟରେ ଥିବା ବୃହତ୍ ମନ୍ଦିର ଉପରେ ଯେତେଦିନ ପର୍ଯ୍ୟନ୍ତ ଲାଲ ଝଣ୍ଡା ଉଡ଼ିଛି ସେତେଦିନ ପର୍ଯ୍ୟନ୍ତ ହିନ୍ଦୁମାନଙ୍କୁ ପରାସ୍ତ କରିବା ସମ୍ଭବ ନୁହେଁ। ପ୍ରବଳ ଉଦ୍ୟମ କରି ମହମ୍ମଦ ବିନ୍ କାସିମ ଏହି ଲାଲ ପତାକାକୁ ଧରାଶାୟୀ କରିଥିଲେ ଏବଂ ନରସଂହାରରେ ଇସଲାମ ସେନାକୁ ନିୟୋଜିତ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁ ଚେଷ୍ଟାରେ ମହମ୍ମଦ ବିନ୍ କାସିମ ଏହି ଲାଲ ପତାକାକୁ ଧରାଶାୟୀ କରିଥିଲେ ବା ତଳକୁ ପକାଇଥିଲେ ଏବଂ ନରସଂହାରରେ ଇସଲାମ ସେନାକୁ ନିୟୋଜିତ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଖିବା, ପଏଣ୍ଟ 3, ଦାହିରଙ୍କ ସହ ରାୱାର ଯୁଦ୍ଧ 712 ଖ୍ରୀଷ୍ଟାବ୍ଦ। ତ ଦାହିର ନିଜର ବିଶାଳ ସୈନ୍ୟବାହିନୀ ସହିତ ଦେବଳ ଅଭିମୁଖେ ଯାତ୍ରା କରି ସିନ୍ଧୁ ନଦୀ ଅତିକ୍ରମ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦାହିର କ'ଣ କରିଛନ୍ତି ନା ବିଶାଳ ସୈନ୍ୟବାହିନୀ ସହିତ ଦେବଳ ଅଭିମୁଖେ ଯାତ୍ରା କରି ସିନ୍ଧୁ ନଦୀ ଅତିକ୍ରମ କଲେ। ସେତେବେଳକୁ ମହମ୍ମଦ ବିନ୍ କାସିମ ନିରୁନ ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେତେବେଳେ ମହମ୍ମଦ ବିନ୍ କାସିମ ଏପଟେ ନିରୁନ ଅଧିକାର କରି ସାରିଥିଲେ। 712 ଖ୍ରୀଷ୍ଟାବ୍ଦରେ ଉଭୟ ପକ୍ଷରେ ରାୱାରଠାରେ ପରସ୍ପରକୁ ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 712 ଖ୍ରୀଷ୍ଟାବ୍ଦରେ ରାୱାର ନାମକ ଗୋଟିଏ ପ୍ଲେସ୍ରେ ପରସ୍ପରକୁ ଯୁଦ୍ଧ କ୍ଷେତ୍ରରେ ଭେଟିଲେ। ଶେଷରେ ମୁସଲମାନମାନଙ୍କ ପକ୍ଷରୁ ନିକ୍ଷିପ୍ତ ଏକ ତୀରରେ ଦାହିର କ୍ଷତିଗ୍ରସ୍ତ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ମୁସଲମାନମାନଙ୍କ ପକ୍ଷରୁ ଗୋଟିଏ ତୀରରେ ଦାହିର କ୍ଷତିଗ୍ରସ୍ତ ହୋଇଥିଲେ। ଏହି ଅବସରରେ ଜଣେ ମୁସଲମାନ ସୈନ୍ୟ ଖଣ୍ଡା ସାହାଯ୍ୟରେ ତାଙ୍କ ଶିରଚ୍ଛେଦ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହି ମୁସଲମାନମାନଙ୍କ ଗୋଟିଏ ତୀରରେ ସେ କ୍ଷତିଗ୍ରସ୍ତ ହେଇକି ତଳକୁ ପଡ଼ିଗଲେ। ସେହି ଅବସରରେ ମୁସଲମାନ ସେନା ଖଣ୍ଡା ସାହାଯ୍ୟରେ ତାଙ୍କ ଶିରଚ୍ଛେଦ ବା ମୁଣ୍ଡ କାଟି ଦେଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପଢ଼ିବା ପଏଣ୍ଟ 4, ରାୱାର, ବ୍ରାହ୍ମଣାବାଦ, ଆଲର ଏବଂ ମୁଲତାନ ଅଧିକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହମ୍ମଦ ବିନ୍ କାସିମ ରାୱାର, ବ୍ରାହ୍ମଣାବାଦ, ଆଲର ଏବଂ ମୁଲତାନ କିପରି ଅଧିକାର କରିଥିଲେ ସେ ସମ୍ପର୍କରେ ଦେଖିବା। ବିଜୟ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇ ମହମ୍ମଦ ବିନ୍ କାସିମ ରାୱାର ଆକ୍ରମଣ କରିଥିଲେ। ତ 15,000 ସୈନିକ ସହିତ ଦାହିରଙ୍କ ବିଧବା ପତ୍ନୀ ରାଣୀବାଇ ମୁସଲମାନ ସୈନିକଙ୍କର ଗତିରୋଧ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦାହିରଙ୍କ ବିଧବା ପତ୍ନୀ ରାଣୀବାଇ କ'ଣ କରିଥିଲେ ନା 15,000 ସୈନିକଙ୍କ ସହିତ ମୁସଲମାନ ସୈନିକଙ୍କର ଗତିରୋଧ କରିଥିଲେ। ମାତ୍ର ଏଥିରେ ଅସଫଳ ହୋଇ ସେ ଜହର ବ୍ରତ ଅବଲମ୍ବନ ପୂର୍ବକ ପ୍ରାଣତ୍ୟାଗ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ସେ ଅସଫଳ ହୋଇଥିଲେ ଏବଂ ଅଗ୍ନିରେ ନିଜର ଜୀବନ ଦେଇ ମୃତ୍ୟୁବରଣ କରିଥିଲେ। ଏହାପରେ କାସିମ ବ୍ରାହ୍ମଣାବାଦ ଆକ୍ରମଣ କରି ଦାହିରଙ୍କ ପୁତ୍ର ଜୟସିଂଙ୍କୁ ପରାସ୍ତ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରେ କ'ଣ କରିଥିଲେ କାସିମ ନା ବ୍ରାହ୍ମଣାବାଦ ଆକ୍ରମଣ କରିଥିଲେ ଏବଂ ସେଠାରେ ଦାହିରଙ୍କ ପୁତ୍ର ଜୟସିଂଙ୍କୁ ପରାସ୍ତ କରିଥିଲେ ଏବଂ ଏହାପରେ ଆଲୋର କାସିମଙ୍କ କବଳିତ ହୋଇଥିଲା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ପଏଣ୍ଟ 5, କାସିମଙ୍କ ମୃତ୍ୟୁ 18 ଜୁଲାଇ 715 ଖ୍ରୀଷ୍ଟାବ୍ଦ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହମ୍ମଦ ବିନ୍ କାସିମ କିପରି ମୃତ୍ୟୁବରଣ କରିଥିଲେ 18 ଜୁଲାଇ 715 ଖ୍ରୀଷ୍ଟାବ୍ଦରେ, ତାହା ଆମେ ଦେଖିବା। ଏହାପରେ ମୁଲତାନଠାରେ ମହମ୍ମଦ ବିନ୍ କାସିମ ଉପନୀତ ହୋଇଥିଲେ। କାହା ପରେ ନା ରାୱାର, ବ୍ରାହ୍ମଣାବାଦ, ଆଲୋର ଅଧିକାର କରି ସାରିବା ପରେ ସେ ମୁଲତାନଠାରେ ରହିଥିଲେ। ସେଠାରେ ରହିଥିବା ବେଳେ ହଜ୍ଜାଜଙ୍କର ଏକ ପତ୍ର ତାଙ୍କ ହସ୍ତଗତ ହେଲା। ଏହି ପତ୍ରର ନିର୍ଦ୍ଦେଶ ଅନୁସାରେ ମହମ୍ମଦ ବିନ୍ କାସିମଙ୍କୁ ଏକ ବଳଦ ପେଟ ଭିତରେ ସିଲେଇ କରି ହଜ୍ଜାଜଙ୍କ ପାଖକୁ ପଠେଇ ଦିଆଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ମହମ୍ମଦ ବିନ୍ କାସିମ ମୁଲତାନରେ ରହିଥିଲେ, ସେହି ସମୟରେ ହଜ୍ଜାଜଙ୍କର ଏକ ପତ୍ର ପାଇଥିଲେ। ଏହି ପତ୍ରର ନିର୍ଦ୍ଦେଶ କ'ଣ ଥିଲା ନା ମହମ୍ମଦ ବିନ୍ କାସିମଙ୍କୁ ଏକ ବଳଦ ପେଟ ଭିତରେ ସିଲେଇ କରି ହଜ୍ଜାଜଙ୍କ ପାଖକୁ ପଠାଯାଉ। ହଜ୍ଜାଜଙ୍କ ସମ୍ମୁଖରେ ସେହି ମୃତ୍ୟୁ ବଳଦର ପେଟକୁ ଚିରି କାସିମକୁ ବାହାର କଲାବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ି ଚାଲିଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ହଜ୍ଜାଜଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ପାଖକୁ ମୃତ୍ୟୁ ବଳଦର ପେଟକୁ ଚିରି କାସିମକୁ ବାହାର କଲାବେଳକୁ କାସିମ ମୃତ୍ୟୁବରଣ କରିସାରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କ ମୃତ୍ୟୁରେ ଦାହିରଙ୍କ କନ୍ୟା ସୂର୍ଯ୍ୟଦେବୀ ଏବଂ ପରିମଳ ଦେବୀ ଖୁସି ହୋଇଥିଲେ। କାହାର ମୃତ୍ୟୁରେ ନା ମହମ୍ମଦ ବିନ୍ କାସିମଙ୍କ ମୃତ୍ୟୁରେ। ଏହି ଦୁଇ କନ୍ୟାଙ୍କୁ କାସିମ ହଜ୍ଜାଜଙ୍କ ଦରବାରରେ ପ୍ରେରଣ କରିଥିଲେ। ସେମାନେ ନିଜ ପିତାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ହଜ୍ଜାଜଙ୍କ ଆଗରେ ମିଥ୍ୟା ବୟାନ ଦେଇଥିଲେ ଯେ ରାସ୍ତାରେ ତାଙ୍କର ସତୀତ୍ୱ ନଷ୍ଟ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ମହମ୍ମଦ ବିନ୍ କାସିମ ରାୱାର ଅଧିକାର କରି ସାରିଥିଲେ, ସେହି ସମୟରେ ସୂର୍ଯ୍ୟଦେବୀ ଏବଂ ପରିମଳ ଦେବୀଙ୍କୁ ହଜ୍ଜାଜଙ୍କ ଦରବାରରେ ପଠେଇଥିଲେ ଏବଂ ସେମାନେ କ'ଣ କରିଥିଲେ ନା ନିଜର ପିତାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ହଜ୍ଜାଜଙ୍କ ଆଗରେ ମିଥ୍ୟା ବୟାନ କରିଥିଲେ ବା ମିଛ କଥା କହିଥିଲେ ଯେ ମହମ୍ମଦ ବିନ୍ କାସିମ ତାଙ୍କୁ ରାସ୍ତାରେ ସତୀତ୍ୱ ନଷ୍ଟ କରିଥିଲେ। ଫଳରେ କ୍ଷୁବ୍ଧ ହୋଇ ହଜ୍ଜାଜ ଏହି କଠୋର ପଦକ୍ଷେପ ନେଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାରଣ ହଜ୍ଜାଜଙ୍କ କନ୍ୟାକୁ ମହମ୍ମଦ ବିନ୍ କାସିମ ବିବାହ କରିଥିଲେ, ତେଣୁ ଏଥିରେ କ୍ଷୁବ୍ଧ ହୋଇ ହଜ୍ଜାଜ କଠୋର ପଦକ୍ଷେପ ନେଇଥିଲେ ଏବଂ ମହମ୍ମଦ ବିନ୍ କାସିମଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ସୂର୍ଯ୍ୟଦେବୀ ଏବଂ ପରିମଳ ଦେବୀଙ୍କ ଠାରୁ ଏହି କଥା ଶ୍ରବଣ କରି ହଜ୍ଜାଜ ନିଜ ଜାମାତାଙ୍କ ମୃତ୍ୟୁଦଣ୍ଡରେ ଦୁଃଖିତ ହୋଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ସୂର୍ଯ୍ୟଦେବୀ ଏବଂ ପରିମଳ ଦେବୀ ମିଛ କଥା କହିଛନ୍ତି ବୋଲି ହଜ୍ଜାଜ ଯେତେବେଳେ ଜାଣିଲେ, ସେତେବେଳେ ତାଙ୍କର ଜାମାତାଙ୍କ ମୃତ୍ୟୁରେ ଦୁଃଖିତ ହୋଇଥିଲେ ଏବଂ ଅଶ୍ୱ ପଛରେ ଦାହିରଙ୍କ ଦୁଇ କନ୍ୟାଙ୍କୁ ବନ୍ଧନ କରି ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ମିଛ କଥା କହିଛନ୍ତି ବୋଲି ହଜ୍ଜାଜ ଯେତେବେଳେ ଜାଣିଲେ, ସେହି ସମୟରେ ସେମାନଙ୍କୁ ଘୋଡ଼ାର ଲାଞ୍ଜରେ ବନ୍ଧନ କରି ସେମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଖିବା, ପଏଣ୍ଟ 6, ଆରବମାନଙ୍କର ସଫଳତାର କାରଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆରବମାନେ କିପରି ସଫଳ ହୋଇଥିଲେ ସେ ସମ୍ପର୍କରେ ଦେଖିବା। ସିନ୍ଧୁ ପ୍ରଦେଶ ଅନେକ ଭାଗରେ ବିଭକ୍ତ ହୋଇଥିଲା ଏବଂ କୌଣସି ଅନ୍ୟ ଅଞ୍ଚଳ ସହ ରାଜନୈତିକ ସମ୍ପର୍କ ନଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିନ୍ଧୁ ପ୍ରଦେଶ ଅନେକ ଭାଗରେ ବିଭକ୍ତ ହୋଇଥିଲା ଏବଂ ସେମାନଙ୍କର ଅନ୍ୟ ଅଞ୍ଚଳ ସହ କୌଣସି ସମ୍ପର୍କ ନଥିଲା। ସିନ୍ଧୁ ପ୍ରଦେଶରେ ବିଭିନ୍ନ ଧର୍ମାବଲମ୍ବୀମାନେ ବାସ କରୁଥିଲେ। ସେମାନଙ୍କ ମଧ୍ୟରେ ଏକତାର ଘୋର ଅଭାବ ପରିଲକ୍ଷିତ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସିନ୍ଧୁ ପ୍ରଦେଶରେ ବିଭିନ୍ନ ଧର୍ମର ଲୋକମାନେ ରହୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଏକତା ନଥିଲା। ସିନ୍ଧୁ ପ୍ରଦେଶର ରାଜା ଦାହିରଙ୍କ ଉପରେ ପ୍ରଜାମାନେ ସନ୍ତୁଷ୍ଟ ନଥିଲେ। ତାଙ୍କ ପିତା ସିନ୍ଧୁ ରାଜାଙ୍କୁ ହତ୍ୟା କରି ବଳପୂର୍ବକ ସିଂହାସନ ଆରୋହଣ କରିଥିବା ହେତୁ ପ୍ରଜାମାନେ ଘୃଣା କରୁଥିଲେ। ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ ବ୍ରାହ୍ମଣର ବିଶ୍ୱାସଘାତକତା ଯୋଗୁଁ ମହମ୍ମଦ ବିନ୍ କାସିମ ମନ୍ଦିରର ରହସ୍ୟ ଜାଣି ନାଲି ପତାକାକୁ ଧରାଶାୟୀ କରିବା ଫଳରେ ହିନ୍ଦୁମାନେ ଦୁର୍ବଳ ହୋଇପଡ଼ିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ ବ୍ରାହ୍ମଣ ରାଜା ହୋଇ ମଧ୍ୟ ସିନ୍ଧୁ ରାଜାଙ୍କୁ ହତ୍ୟା କରି ଯେତେବେଳେ ଦାହିରଙ୍କ ପିତା ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କ ପରେ ଦାହିର ସିଂହାସନ ଆରୋହଣ କରିଥିଲେ, ଏହି କଥା ଜାଣି ମହମ୍ମଦ ବିନ୍ କାସିମ ସେହି ବୃହତ୍ ମନ୍ଦିରର ନାଲି ପତାକାକୁ ଧରାଶାୟୀ କରିଥିଲେ ବା ତଳକୁ ପକାଇ ଦେଇଥିଲେ। ଏହା ଫଳରେ ହିନ୍ଦୁମାନେ ଦୁର୍ବଳ ହୋଇପଡ଼ିଲେ। ଭାରତର ଅନ୍ୟ ପ୍ରଦେଶର ରାଜାମାନେ ଏହି ଅତିରିକ୍ତ ଆକ୍ରମଣର ସୂଚନା ପାଇବାକୁ ସକ୍ଷମ ହୋଇପାରି ନଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହମ୍ମଦ ବିନ୍ କାସିମ ଏବଂ ଦାହିରଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେହି ସମ୍ପର୍କରେ ଭାରତର ଅନ୍ୟ ପ୍ରଦେଶର ରାଜାମାନେ ଜାଣିପାରି ନଥିଲେ। ଇସଲାମ ଧର୍ମର ପ୍ରସାର ପାଇଁ ଦୃଢ଼ ମନୋବଳ ଏବଂ ମହମ୍ମଦ ବିନ୍ କାସିମଙ୍କ ଅପୂର୍ବ ସାହସିକତା ଆଗରେ ସିନ୍ଧୁବାସୀମାନଙ୍କ ବୀରତ୍ୱ ନଷ୍ଟ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇସଲାମ ଧର୍ମର ପ୍ରସାରର ଦୃଢ଼ ମନୋବଳ ଏବଂ ମହମ୍ମଦ ବିନ୍ କାସିମଙ୍କ ସାହସିକତା ଆଗରେ ସିନ୍ଧୁବାସୀମାନେ ଦୁର୍ବଳ ହୋଇ ପଡ଼ିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପଢ଼ିବା ପଏଣ୍ଟ 7, ସିନ୍ଧୁ ଅଧିକାରର ଫଳାଫଳ। ତ ସିନ୍ଧୁ ଅଧିକାରର ଫଳାଫଳ କ'ଣ କ'ଣ ଥିଲା ସେ ସମ୍ପର୍କରେ ଦେଖିବା। ଫାର୍ଷ୍ଟ ହେଉଛି ରାଜନୈତିକ ଫଳାଫଳ। ତ ରାଜନୈତିକ ଫଳାଫଳ କ'ଣ ଥିଲା ଫ୍ରେଣ୍ଡସ୍ ଦେଖିବା। ସିନ୍ଧୁ ମୁଲତାନ ଅଧିକାର ସହିତ ମହମ୍ମଦ ବିନ୍ କାସିମ ଏହି ନଗରୀର ପ୍ରଚୁର ପରିମାଣରେ ସୁନା ଏବଂ ମୂଲ୍ୟବାନ ଅଳଙ୍କାର ଲୁଣ୍ଠନ କରି କାସିମ ଏହାକୁ ସୁବର୍ଣ୍ଣ ଗୃହ ରୂପେ ନାମିତ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ସିନ୍ଧୁ ମୁଲତାନ ଅଧିକାର କରି ସେହି ସ୍ଥାନରୁ ପ୍ରଚୁର ପରିମାଣରେ ସୁନା ଏବଂ ମୂଲ୍ୟବାନ ଅଳଙ୍କାର ଲୁଣ୍ଠନ କରି ଆଣି ଗୋଟିଏ ଗୃହରେ ରଖିଥିଲେ। ସେହି ଗୃହକୁ ସୁବର୍ଣ୍ଣ ଗୃହ ରୂପେ ସେ ନାମିତ କରିଥିଲେ। କାସିମଙ୍କ ମୃତ୍ୟୁ ପରେ ଦେବଳ, ନିରୁନ, ବ୍ରାହ୍ମଣାବାଦ, ଆଲର, ସେବାନ ଏବଂ ମୁଲତାନ ଆଦି ସ୍ଥାନରେ ସ୍ୱଳ୍ପ ସମୟରେ ମୁସଲମାନ ଶାସନ ପ୍ରଚଳିତ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ସବୁ ସ୍ଥାନରେ ଯେତେବେଳେ କାସିମଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ଅଳ୍ପ ସମୟ ହିଁ ମୁସଲମାନ ଶାସନ ପ୍ରଚଳିତ ହୋଇଥିଲା। ସମଗ୍ର ସିନ୍ଧୁ ପ୍ରଦେଶକୁ ସେମାନେ କେତୋଟି ଇକ୍ତାରେ ବିଭକ୍ତ କରି ଜାଗିର ପ୍ରଥାର ପ୍ରଚଳନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମଗ୍ର ସିନ୍ଧୁ ପ୍ରଦେଶକୁ କେତୋଟି ଇକ୍ତା ବା ରାଜ୍ୟରେ ବିଭକ୍ତ କରିଥିଲେ ଏବଂ ଜାଗିର ପ୍ରଥା ବା ଭୂମିଦାନ ପ୍ରଥା ପ୍ରଚଳନ କରିଥିଲେ। ପରବର୍ତ୍ତୀ ସମୟରେ ଖାଲିଫାଙ୍କ କ୍ଷମତା ହ୍ରାସ ହେବା ଫଳରେ ଭାରତରେ ମୁସଲମାନ ଶାସନ ଅନେକ ଦିନ ପର୍ଯ୍ୟନ୍ତ ଲୁପ୍ତ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଖାଲିଫାଙ୍କ କ୍ଷମତା ହ୍ରାସ ହୋଇଥିଲା, ସେହି ସମୟରେ ଭାରତରେ ମୁସଲମାନ ଶାସନର ଲୁପ୍ତ ଘଟିଥିଲା ବା ଦେଖିବାକୁ ମିଳିନଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ସାମାଜିକ ଏବଂ ଧାର୍ମିକ ଫଳାଫଳ। ତ ସାମାଜିକ ଏବଂ ଧାର୍ମିକ ଫଳାଫଳ କ'ଣ ଥିଲା ଦେଖିବା। ବହୁ ହିନ୍ଦୁ ଏବଂ ବୌଦ୍ଧମାନେ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଥିଲେ। ମାତ୍ର ଆରବମାନଙ୍କ ପଳାୟନ ସହିତ ସିନ୍ଧୁ ପ୍ରଦେଶରେ ଶାନ୍ତି ବିରାଜମାନ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସିନ୍ଧୁ ପ୍ରଦେଶରେ ବହୁ ପରିମାଣରେ ହିନ୍ଦୁ ଏବଂ ବୌଦ୍ଧମାନେ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଥିଲେ। ମାତ୍ର ସେମାନଙ୍କର ପଳାୟନ ପରେ ସିନ୍ଧୁ ପ୍ରଦେଶରେ ଶାନ୍ତି ଫେରି ଆସିଥିଲା ଏବଂ ଧର୍ମାନ୍ତରୀକରଣର ପରିସମାପ୍ତି ଘଟିଥିଲା ଏବଂ ଯେଉଁ ଧର୍ମଗ୍ରହଣ ପ୍ରକ୍ରିୟା ରହିଥିଲା, ସେହି ପ୍ରକ୍ରିୟା ସମାପ୍ତ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ ପଏଣ୍ଟ, ଅର୍ଥନୈତିକ ଫଳାଫଳ କ'ଣ ଥିଲା ଫ୍ରେଣ୍ଡସ୍, ଦେଖିବା। ଭାରତୀୟ ଅର୍ଥନୀତିକୁ ଆରବମାନଙ୍କର ସିନ୍ଧୁ ଆକ୍ରମଣ ତିଳେ ମାତ୍ର ପ୍ରଭାବିତ କରିପାରି ନଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଯେଉଁ ଆରବମାନଙ୍କ ସିନ୍ଧୁ ଆକ୍ରମଣ ଭାରତୀୟ ଅର୍ଥନୀତିକୁ ଟିକେ ମଧ୍ୟ ପ୍ରଭାବିତ କରିନଥିଲା, କାରଣ ସେମାନଙ୍କ ଦ୍ୱାରା ଏଠାରେ କୌଣସି ମୁଦ୍ରା ପ୍ରଚଳନ ହୋଇନଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାରଣ ସେମାନଙ୍କ ଦ୍ୱାରା ଏଠାରେ କୌଣସି ମୁଦ୍ରା ପ୍ରଚଳନ ହୋଇନଥିଲା କିମ୍ବା ବ୍ୟବସାୟ ବାଣିଜ୍ୟ, ଜଳସେଚନ ବ୍ୟବସ୍ଥା ଏବଂ କର ଆଦାୟ ବ୍ୟବସ୍ଥା ଆଦି କୌଣସି କାର୍ଯ୍ୟ ଆରବମାନେ ଏଠାରେ ଆରମ୍ଭ କରିପାରିନଥିଲେ। ତେଣୁ ଅର୍ଥନୈତିକ କ୍ଷେତ୍ରରେ କୌଣସି ପ୍ରଭାବିତ କରିନଥିଲା।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.